ଗଞ୍ଜାମ ଜିଲ୍ଲା ଘୁମୁସର ସାଂଗଠନିକ ଜିଲ୍ଲାର 59ଟି ମଣ୍ଡଳ ପାଇଁ ନବନିଯୁକ୍ତି ପ୍ରଭାରୀମାନଙ୍କ ସମ୍ମିଳନୀ ପୋଲସରାସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀ କକ୍ଷରେ ଉପସ୍ଥିତ ରହିଥିବା ସମସ୍ତ ମଣ୍ଡଳ ପ୍ରଭାରୀମାନଙ୍କ ଦାୟିତ୍ୱ ବିଷୟରେ ଶ୍ରୀ ମଲ୍ଲିକଙ୍କ ସମେତ ସମସ୍ତ ଅତିଥିମାନେ ଅବଗତ କରାଇ କିଟ୍ ପ୍ରଦାନ କରିଥିଲେ, ଯାହାକି ଆଜି ନୂତନ ମଣ୍ଡଳ ପ୍ରଭାରୀମାନେ ଘୁମୁସର ଜିଲ୍ଲାର 59ଟି ମଣ୍ଡଳ ମଧ୍ୟରେ କାର୍ଯ୍ୟ କରିବେ ଏବଂ ମଣ୍ଡଳ ମଧ୍ୟରେ ଉନ୍ନତିମୂଳକ କାର୍ଯ୍ୟ କିମ୍ବା ଆବାସ ଯୋଜନା, ରାସନ ଆଦିରେ ବ୍ୟାପକ ଦୁର୍ନୀତିକୁ ରୋକିବା ସହ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଏହାଦ୍ୱାରା ନିଜର ଦଳକୁ ସୁଦୃଢ଼ କରିବ ବୋଲି ଆଜି ମଣ୍ଡଳ ପ୍ରଭାରୀ ଚୟନ ବେଳେ ଭାରତୀୟ ଜନତା ପାର୍ଟିର ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ପ୍ରକାଶ କରିଥିଲେ।
ଜିଲ୍ଲାର ସାଂଗଠନିକ ଜିଲ୍ଲା ଘୁମୁସର ଭାରତୀୟ ଜନତା ପାର୍ଟିର ଆଜି ମଣ୍ଡଳରେ ନବନିଯୁକ୍ତି ପ୍ରଭାରୀମାନଙ୍କର ବୈଠକ ଥିଲା, ଯାହାକି ଘୁମୁସର ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସମସ୍ତ ମୋର୍ଚ୍ଚାର ସଭାପତି ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ 59 ମଣ୍ଡଳର ଦାୟିତ୍ୱକୁ ତାଙ୍କୁ ଜଣକୁ ଗୋଟେ ଗୋଟେ ମଣ୍ଡଳ କରି ବଣ୍ଟନ କରାଯାଇଛି। ଏବଂ ଆମର ଯିଏ MP ପ୍ରାର୍ଥିନୀ ଅନିତା ଭଉଣୀକୁ ମଧ୍ୟ ଆମର ଯିଏ ପ୍ରଭାରୀ ସୁରତ ଭାଇ ଏବଂ ମୁଁ ମଧ୍ୟ ନିଜେ ସୋରଡ଼ା ଗାଜରବାଲି ମଣ୍ଡଳର ଦାୟିତ୍ୱ ନେଇଛି।
ସେହିପରି ଭାବେ ବିଜେପି ପକ୍ଷରୁ ମାନବିକତା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ମହେଶ ମହାନ୍ତି, ନାରୀନେତ୍ରୀ ଜୟନ୍ତୀ ପଡ଼ିଆରୀ, ଭାରତୀ ବେହେରା, ମୀରାବାଇ ଦେଓ, ଘୁମୁସର ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, ରଞ୍ଜନ ପୋଲାଇ, ବିନାୟକ ତ୍ରିପାଠୀ, କବିରାଜ ବେହେରା, ପ୍ରଦୀପ ପତ୍ରୀ, ଗଦାଧର ସ୍ୱାଇଁ, ସୀମାଞ୍ଚଳ ସାହୁ, ନାରାୟଣ ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମଣ୍ଡଳସ୍ତରୀୟ ପ୍ରଭାରୀ ନିଯୁକ୍ତି କରାଗଲା। ଯେଉଁ ଆଗାମୀ ଦିନରେ ଯେଉଁ ପଞ୍ଚାୟତରେ ଦୁର୍ନୀତି ହେଇଛି, ଯେଉଁ ଆମ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନାମୂଳକ କାମ ସବୁ ଦେଇଛନ୍ତି, ସବକା ସାଥ ସବକା ବିକାଶକୁ ଆମେ ନାରା ରଖି ଆମେ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି ଲୋକଲୋଚନକୁ ଆଣିବୁ ଆଉ ତୃଣମୂଳ ସ୍ତରରୁ ଆମେ ସଂଗଠନକୁ ମଜବୁତ କରିବୁ।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।